ତୁ ଯାଇ ହଉ, ତୁ ଆସିବୁ କେତେ କୋଉଦିନ?
ରଜ ପରେ, 4 ଦିନ ପରେ, 5 ଦିନ।
4 ଦିନ।
ଦେ ମୁଁ ସୁନା ଦେଖୁଥିଲି।
ତୋତେ ଡର ଲାଗିବନି? ଏକୁଟିଆ ଯିବୁ?
କରିବ। ଦେଇ, କଣ କରୁଛୁ?
କଣ କହିଲୁ?
ମୁଁ କହିଲି କଣ କରୁଛୁ ଏଠି?
ଟିକେ ଆଣ ବଟା ହଉ।
ଦେଇ, କଣ ସବୁ ଆଇଛି ସବୁ ଦେଖାବା।
କଣ ସବୁ କା ପାଇଁ ଆଇଛି ସେଇଟା ଦେଖାହବ।
ହୁଁ।
ହଉ। ଏଇଟା ଏ ଗୋଟେ ଡ୍ରେସ୍ ଗଞ୍ଜି, ଏ ଗୋଟେ ଗଞ୍ଜି କୁନୁର ଆଇଛି। ଏ ଗୋଟେ ଡ୍ରେସ୍ ବି କୁନୁର ଆଇଛି। ଏ ବି କୁନୁର ଆଇଛି। ଚାରି ଖଣ୍ଡ ଡ୍ରେସ୍, ଖଣ୍ଡେ ପ୍ୟାଣ୍ଟ, ଏତିକି ଆମ କୁନୁର। ଭଲ ଆଉଛି।
ହୁଁ।
ଏଇ ଡ୍ରେସ୍ ହେଲା ନେନାର, ମାନେ ତୋର। ତାପରେ ଏ ଡ୍ରେସଟା, ବାପାଙ୍କର। ଦି ଖଣ୍ଡ ଡ୍ରେସ୍, ଖଣ୍ଡେ ପ୍ୟାଣ୍ଟ। ବାପା ସେ ପ୍ୟାଣ୍ଟ ନେଇଗଲେ ପିନ୍ଧିବେ ବୋଲି, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ବନାଉଛି। ଆଉ ଏଇ ଡ୍ରେସଟା, ଏଇ ପ୍ୟାଣ୍ଟଟା ମୋର ଆଇଛି। ଆଉ ଏଇଟା ବୋଉ ବ୍ଲାଉଜଟା ଖାଲି। ଆଉ ଏତିକି ସଜ ଜିନିଷ ଆଇଛି। ଏଇଟା ଅଣ୍ଟା ବିଛା, ଏ ଗୋଟେ ଚୁଡ଼ି, ଏ ନେନା ଚୁଡ଼ି, ଗୋଟେ କ୍ଲିପ୍, ଗୋଟେ ଟିକିଲି, ଗୋଟେ ବ୍ୟାଣ୍ଡ, ଗୋଟେ ରୋଜ। ଆଉ ତ ସାମ୍ପ ମେହେନ୍ଦି ଆମେ ତ କରିସାରିଲୁ। ଚୁଡ଼ି ହେଇକା ସବୁ ଆଇଛି। ମୋର ଗୋଟେ ଶାଢ଼ୀ ମୁଁ ଆଣିଥିଲି, ତ ସେ ଶାଢ଼ୀର ବ୍ଲାଉଜ୍ ମାରିବାକୁ ଦେଇଛି। 2 ଦିନ ହେଲା ଯାଉଛି, ଫେରିକି ଆଉଛି। ଆଜି ଯିବି ଆଉଟକୁ, ଆଣିକି ଆସିବି। ଏଇଟା ଫାଷ୍ଟ ରଜ ହଉ କି ସେକେଣ୍ଡ ରଜ, ୟାକୁ ପିନ୍ଧିବି, ନହେଲେ ସେଟାକୁ ଫାଷ୍ଟ ରଜ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ରଜଟା ସେଲିବ୍ରେସନ୍ କରନ୍ତୁ। ଆଉ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ରଜ କେମିତି ସେଲିବ୍ରେସନ୍ କରୁଛି, କ'ଣ କରୁଛି, ଆପଣମାନେ ଜାଣିବେ। ଆଉ ଆପଣମାନେ ଯେମିତି ଜାଣିଥିଲେ କି ମୋର 1 ଲାଖ ଫଲୋଅର୍ସ କମ୍ପ୍ଲିଟ୍ ହେଇଯାଇଥିଲା ଇନଷ୍ଟାଗ୍ରାମରେ, ତ ଆଜି ତାକୁ ସେଲିବ୍ରେସନ୍ କରିବା। କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ସେଲିବ୍ରେସନ୍ କରିବି ଆପଣ ନିହାତି ଦେଖିବେ। ଆଉ ଏଇ ଖୁସି ଦିବସରେ ହିଁ ସେ ଖୁସିଟା ମୁଁ ସେୟାର କରିବାକୁ ଚାହୁଁଛି। ଚାଲ ଆଗକୁ ଦେଖିବା କ'ଣ ହେଉଛି।
ମୁଁ
ଦେଖିଲେ ଯେମିତି ଏଇଠି ଖଣ୍ଡେ ଅଛି ନେନା ଡ୍ରେସଟା, ଏଇଟା ଆମର ତା ପାଇଁ କରିଛୁ। ଆଉ ଏଇଟା କିଏ ମାମା ଘର କରିଛି ନା ବୋଉ କରିଛି?
ମାମା।
ମାମା କରିଛି।
ହୁଁ।
ଏଇଟା ତା ମାମୁଁ ଘର ମା କରିଛି, କାରଣ ସେ ଯେହେତୁ ମାମୁଁ ଘରେ ରହୁଛି, ତ ତା ମାମୁଁ ଘର ମା ତା ପାଇଁ ଏଇଟା କରିଛି। ଦେଖିପାରୁଥିବେ ଡ୍ରେସଟା କେମିତି ଲାଗୁଛି। ଆଉ ସମସ୍ତଙ୍କର ଦି ଦି ଖଣ୍ଡ ହେଇଗଲା, ଖାଲି ଆମ ଟୋକାର, ମାନେ ମୋ ଭାଇର ଚାରି ଖଣ୍ଡ ହେଇଗଲା। ହଁ, ଆଉ ବୁବୁନର ଦି ଖଣ୍ଡ ବି, ପାଞ୍ଚ ଖଣ୍ଡ। ଦେଖିଲୁ ଟିକେ କେମିତି ନାଚୁଛି। ରଜ କିନ୍ତୁ ସକାଳୁ ସବୁ ଆମେ ଏମିତି ବୁଲୁଛୁ, ଆମେ ସଜବାଜ ହଉନୁ। ସମସ୍ତେ ରହିଲା। ଆଉ ବୁବୁନ ପାଇଁ ବି ଯୋଉଟା ଆମେ ଆଣିଥିଲୁ, ବୁବୁନ ତାର ପିନ୍ଧିଦେଇ ପଳେଇଛି। ଆଉ ଖଣ୍ଡେ ସେ ତାର ସାଙ୍ଗରେ ନେଇ ମାମୁଁ ଘରକୁ ପଳେଇଛି।
ଆଉ ଦେଖିଦେବେ ବୋଧେ ତାର ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଏତିକି ରହିଲା। ଆଉ ବୋଉର ତ ଆଣିଥିଲୁ ସାବିତ୍ରୀ ଓଷା ବେଳକୁ 3 ଖଣ୍ଡ ଶାଢ଼ୀ ଆଣିଥିଲୁ, ସେଥିପାଇଁ ବୋଉ ଆଉ ଆଣିଲାନି। ଆଉ ଗୋଟେ ଚପଲ ଆଣିଛି ମୁଁ, ଦେଖିଏ। କୁନ ଗୋଟେ ଚପଲ ଆଣିଛି, ମୋର ଗୋଟେ ଆଣିଛି। ଟିକେ ଗଲେ ଦେଖିବେ ଆଣିବି।
ସେ ଚପଲଟା କି କଲରର?
ମୋର ମନେ ଅଛି।
मेरा तो 700 रुपया, तेरा कितना?
ଏଇ ଅନଲାଇନ୍ ଗୋଟେ ଏଇଟା ମଗେଇଥିଲି।
ବଢିଆ ଦେଖାଯାଉଛି।
ଦେଖନ୍ତୁ, ଏଇଟା ମୋର ଆଇଛି ଦେଖା, ଏଇଟା ଆମ କୁନୁର ଆଇଛି। ଚପଲ ବି ନୂଆ ପିନ୍ଧିବୁ ନା। ଆମେ ସବୁ ମାର୍କ କରିଥାଉ, ଏତିକି ଟାଇମ୍ ବେଳକୁ ଆମେ ଏଇ ଏଇ ଜିନିଷ ଆଣିବୁ, ସେଥିପାଇଁ ଏଇ ଏଇ ଜିନିଷ ଆଣିଛି। ଆଉ ବୋଉର କାକି ମାଙ୍କର ତ ଯେମିତି ଜାଣିଥିବେ, ଆମେ ଏଇ ମଝିରେ କେତେ ଥର ଯାଇ ଶାଢ଼ୀ ହେଇକା ଖାଲି କିଣିଲୁ। ତ ତାଙ୍କର ସେ ଲାଗି ମନା କଲେ, କହିଲେ ଆମେ ଆମର କିଣିବୁନୁ, ତମେ ତମର କିଣ। ଆମେ ଆମର କିଣିଲୁ, ସେ ତାଙ୍କର କିଣିଲେନି ଆଉ, କାରଣ ତାଙ୍କର ସବୁ ନୂଆ ନୂଆ ଖଣ୍ଡେ ଖଣ୍ଡେ ଅଛି, ସେ ପିନ୍ଧିବେ। ଚାଲନ୍ତୁ, ଆଗକୁ ବ୍ଲଗ୍ ଦେଖିବା କ'ଣ ହେଉଛି। ଆଉ ଏତେ ସବୁ ଜିନିଷ କିଣି ସାରିଲା ପରେ ତା ଦେହରେ ଗୋଟେ ଗିଫ୍ଟ ମିଳିଛି, ଟିଫିନ୍ ବକ୍ସ। ଦେଖିବେ, ଏଇ ଟିଫିନ୍ ବକ୍ସଟା ମିଳିଛି। ଭଲ ସିଷ୍ଟମ୍ ଅଛି, ତିନିଟା ଥାକ ଅଛି, ବଡ଼ ବଡ଼ ବି ସ୍ପେସ୍ ଅଛି। ଆଉ ଏଇଠି ଗୋଟେ ଚାମଚ ପାଇଁ ଦେଇଛନ୍ତି ଜାଗା। ଆଉ ଏଇଠି ଲୁଣ ହେଇକା ନେବା ପାଇଁ ଗୋଟେ ଟିଫିନ୍ଟା ଦେଇଛନ୍ତି, ଛୋଟିଆଟା, କ୍ୟୁଟ୍ଟା ପୁରା।
रसगुल्ला इसको अंदर।
ରସଗୋଲା।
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 ଆଉ ଏତିକି ତ ସପିଂ ହେଇଛି, ଆଉ ଯାହା ଦେଖିବେ ଆଉ ଆଣି ସାରିଲା ପରେ ଆଉ।
जा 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 जा।
କାମ ପଇଲେ ସମସ୍ତେ ସମସ୍ତଙ୍କୁ ତେଲ ଦେଇଛନ୍ତି। ନେନା ଉଠେଇକି ଫୋପାଡ଼ି ଦେଲା ତଳେ।
जा ଟିକେ ପିଆ ଯା।
ତମ ଘରେ ଦାଗ ବସି।
ଯା।
ଏ ଆମ ଘରେ ଦାଗ ବସିଲା ମାନେ ମୋ ବୋଉ ବାଡ଼େଇବ।
ମାନେ ଯା ଯା, ଭୋକ ଜୋର କଲାଣି, ଆଣିଯା।
ରଜର ସ୍ପେଶିଆଲ ଖାଇବା ପିଠା ଭଜା।
ରଜର ସ୍ପେଶାଲ ଖାଇବା ପିଠା ଭଜା।
ଆଉ କ'ଣ ରଜରେ ପିଠା ଖାଆନ୍ତିନି?
ବାପା କେରଳ।
ଖାଆନ୍ତି।
ଆଉ କୋଉ ପିଠା ଖାଆନ୍ତିନି, ଖାଲି ପୋଡ଼ ପିଠା ଖାଆନ୍ତି। ପୋଡ଼ ପିଠା। ତାହେଲେ ତୋ ବୋଉ ତ ପୋଡ଼ ପିଠା କରିଥିବ, ଯେହେତୁ ରଜରେ ପୋଡ଼ ପିଠା ଖାଆନ୍ତି।
ହଁ, କରିଛି।
ଗଲ ଟିକେ ଆଣିବୁ ଖଣ୍ଡେ।
କାହିଁକି?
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 ଆମର ବସିଗଲେ ଖାଇବାକୁ, ଆମେ ବି ଯାଉଛୁ ଖାଇବୁ। ଆଜି ମୋ ବୋଉ ସବୁ କରୁଛି। ଆସ, କିଏ ଖାଇବ ପିଠା ଭଜା? ରଜରେ ସମସ୍ତେ ସଜବାଜ ହେଇ ବୁଲୁଛନ୍ତି, ମୁଁ କିଛି ହଉନି, ମୁଁ ବଇଛି। ଆମେ ହବା ତ ଆଉ କୁଆଡ଼େ ତ ଯିବାର ନାହିଁ, କ'ଣ କରିବି?
ଆର ବର୍ଷ ହେଲେ କୁଆଡ଼େ କୁଆଡ଼େ ନ ଯାଇଥିବୁ। କିଛି।
ଖାଇ ପିଇ ସାରିଛୁ। ଆଉ ଦେଖନ୍ତୁ, ଏ ମେହେନ୍ଦୀଟା ଦେଖେଇ ଦେଉଛି, କେମିତି ଲାଗୁଛି ଆପଣ ଟିକେ କହିବେ। ଆଉ ଏବେ ଟିକେ ବାହାରି ଚାଲିଲୁ ମାର୍କେଟକୁ, କାରଣ ଭାବୁଥିଲି 100K family ହେଇଛି ବୋଲି ସେଲିବ୍ରେସନ୍ କରିବି। ତ କେକ୍ ଡେକୋରେଟ୍ କରିବାକୁ ମୁଁ କହିଦେଇଥିଲି ଏଇ ଟାଇପ୍ର କରିବେ। ତ ସେ ଆମକୁ ଟାଇମ୍ ଦେଇଥିଲେ କି ହଁ, ଗୋଟାଏ ଖଣ୍ଡେ ବେଳକୁ ଆସିବେ। ତ କହିଲେ ହଉ, ଗୋଟାଏ ଖଣ୍ଡେ ବେଳକୁ ଯିବୁ। ଆଉ ତ ଆମେ ସବୁ ବାହାରି ପଡ଼ିଲୁ ଗୋଟାଏ ଖଣ୍ଡେ ବେଳକୁ ଯିବା ବେଳକୁ। ହେଲେ ସସ୍ପେନ୍ସର କଥା ଆଗକୁ ଦେଖିବେ। ମୋ ବାପା, ମୁଁ ଆଉ ଆମ ନେନା ବାହାରି ପଡ଼ିଲୁ। ଆସିକି ଟିକେ ତେଲ ଟାଙ୍କିରେ ତେଲ ପକାଇଦେଲୁ। ଆଉ ବାପା ତେଲ ପକାଉଥିଲେ, ଆମେ ଠିଆ ଟିକେ ଭିଡ଼ିଓ ବନାଉଛୁ। ଯେହେତୁ ଆମେ କ୍ୟାମେରାମ୍ୟାନ୍, ଫୋକସ୍ ତ ନିଶ୍ଚୟ କରିବୁ। ତ ତେଲ ପକା ସରିଗଲା। ତାପରେ ଏବେ ଚାଲ ଯିବା ଫେର ମାର୍କେଟ। ଆଉ ଚାଲିଲୁ ସମସ୍ତେ। ଆଜି ଏଇ ଡ୍ରେସ୍ଟା କରିଛି ଆଉ ଏଇ ଡ୍ରେସ୍ଟା ଟିକେ ପିନ୍ଧିକି ଯାଉଛି। ଆଉ ନେନା ଖାଉଛି ଗୁପଚୁପ୍ ସେଠି ହିଁ, ତାକୁ ଦେଉଛନ୍ତି, ସେ ଜଲ୍ଦି ଜଲ୍ଦି ଖାଉଛି, ଖାଇ ବି ପାରୁନି। ମୁଁ କହିଲି ନା ନା, ମୁଁ ଜମା ଖାଇବିନି। ଆଉ ସିଏ ତାର ଖାଇଲା, ମୁଁ ପଳେଇ ଆଇଲି। ଆଉ ମାନେ ବାପା ତାଙ୍କର ଗଲେ ତାଙ୍କ ସାଙ୍ଗ କତିକି, ଆମେ ପଳେଇଲୁ। ଆସିକି ଟିକେ ଲସି ପିଇଦେଲୁ ଦୁଇ ଜଣ, ଆଉ ମାଇଁ ଦୋକାନକୁ ପଳେଇଗଲୁ। ମୁହଁ କତି ଦେଖୁନୁ, ଭାଇରାଲ ହେଲା।
ଫଟୋ ଭିଡ଼ିଓ ହଉଛି ନା?
Yes, video.
ହେ, ମୋ ଭିଡ଼ିଓ ପକାନି, ଭାରି ଗୋଟେ ମାଟିଆ କେଳା।
ଆଉ ମାର୍କେଟ ଯାଇଥିଲୁ, ଟିକେ ବିରିୟାନୀ ନେଇଯାଇଥିଲୁ। ସେ ବିରିୟାନୀ ସବୁ ବସି ଖାଉଛୁ, ଯାଉଛୁ ଖାଇବୁ। ଆଉ ନେନା, ମୁଁ, କାକି ମା ଆମେ ବସି ଖାଇଲୁ। ଆଉ ଗୋଟାଏ ପାର୍ସଲ ଆଣିଥିଲୁ, ମୁଁ ଆଉ ଗୋଟେ ଆଣିଥାନ୍ତି, ହେଲେ ବାପା ଯେହେତୁ ତାଙ୍କ ସାଙ୍ଗମାନଙ୍କ ସହିତ ଗଲେ, ମୁଁ ଆଉ ଆଣିପାରିଲିନି, ପଳେଇ ଆଇଲି। ତ କାକି ମା କହିଲେ ଗୋଟେ ବିରିୟାନୀ ଆଣିବ, ତ ତାଙ୍କ ପାଇଁ ଗୋଟେ ବିରିୟାନୀ ଧରି ପଳେଇ ଆସିଥିଲୁ। ତ ଆମେ ଏଇଠି ସମସ୍ତେ ଖାଉଛୁ। ଆଉ ଆମ ଯେଉଁ କୁନୁ, ତାକୁ ଡାକିଲୁ, ସେ ଖାଇଲାନି। ପୁଣି କହିଲା, କାହିଁ ମୋତେ ବିରିୟାନୀ ଦେଇନା। ଆଉ ବାପାଙ୍କ ସାଙ୍ଗ ଦେଖା ହେଇଥିଲେ, ମୋତେ ଗୋଟେ ଚକୋଲେଟ୍ ଦେଇଥିଲେ, ନେନା ଗୋଟେ ଦେଇଥିଲେ। ତାପରେ ବାପା ଆସିଲା ପରେ କୁନୁ ପାଇଁ ବିରିୟାନୀ ଧରିକି ଆଇଲେ, କାରଣ ସିଏ ମନ ଦୁଃଖ କରିଥିଲା। ଆଉ ରଜରେ ଫେରେ ମନ ଦୁଃଖ ହେବ, ସେଇଟା ତ ଜମା ବି ନୁହଁ। ବାପା ପୁଣି ଆଉ ଗୋଟେ ବିରିୟାନୀ ଧରିକି ଆଇଲେ, ଆଉ ତାକୁ କୁନୁ ହେଇକା ଆମେ ସବୁ ବସି ଖାଇଲୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, like, comment, share and subscribe କରିଦେବେ।